ଶରଧାବାଲିରେ ତିନି ରଥ। ଘୋଷଯାତ୍ରାର ଦ୍ୱିତୀୟ ଦିନରେ ଶ୍ରୀଗୁଣ୍ଡିଚାରେ ଲାଗିଲା ତିନି ରଥ। ଆଜି ରଥରେ ଦର୍ଶନ ଦେବେ ଦାରୁଦିଅଁ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। ସେପଟେ ଆଜି ମଧ୍ୟ ରଥ ଟଣା ବେଳେ ଅବ୍ୟବସ୍ଥା ଅଭିଯୋଗ। ଶ୍ରଦ୍ଧାଳୁ କ୍ଷୁବ୍ଧ। ପ୍ରଶାସନ ପୋଲିସର ସମନ୍ୱୟ ଅଭାବକୁ ଦାୟୀ କଲେ ଗବେଷକ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଶିଳ୍ପପତି ଗୌତମ ଅଦାନୀ। ଗୁଣ୍ଡିଚା ମନ୍ଦିର ନିକଟରେ ଠାକୁରଙ୍କୁ ସପରିବାର କଲେ ଦର୍ଶନ। ଭକ୍ତ ଓ ସେବାୟତଙ୍କ ସହ କଲେ ଆଲୋଚନା। ଶ୍ରଦ୍ଧାଳୁଙ୍କୁ ବାଣ୍ଟିଲେ ପ୍ରସାଦ। କହିଲେ, ଜଗନ୍ନାଥଙ୍କ ଯୋଗୁଁ ପାଇଛି ସବୁକିଛି। ସମୁଦ୍ର କୂଳରେ ନିୟୋଜିତ ଲାଇଫ ଗାର୍ଡଙ୍କ ସହ ବିତାଇଲେ କିଛି ସମୟ। ଜୟପୁରବାସୀଙ୍କୁ ଘାରିଛି ହଇଜା ସଂକ୍ରମଣ ଭୟ। ଡ୍ରେନ୍ ଭିତରେ ଯାଇଥିବା ପାଇପ୍ ଫାଟି ଦୂଷିତ ହେଉଛି ପିଇବା ପାଣି। ନଳ ଖୋଲିଲେ ବାହାରୁଛି ଗୋଳିଆ ପାଣି। ବର୍ଷା ଋତୁ ଆସିଥିବାରୁ ଚିନ୍ତାରେ ଲୋକେ। ଅଭିଯୋଗ ପରେ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ବେଆଇନ ନିଶା କାରବାର ଯୋଗୁଁ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ଦୁର୍ନୀତିରେ ସାମିଲ ହେଉଛନ୍ତି ସର୍ବଭାରତୀୟ ଅଧିକାରୀ। କଟକରେ କଳାଧନ ସଂକ୍ରାନ୍ତ ଏସ୍ଆଇଟି ବୈଠକରେ ଉଦ୍ବେଗ। ଅଧିକ ଫୋକସ୍ କରିବାକୁ ଅଧିକାରୀଙ୍କୁ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ପରାମର୍ଶ। ଅହମ୍ମଦାବାଦରେ ପରବର୍ତ୍ତୀ ବୈଠକ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଓ ବୋଲେରୋ ମଧ୍ୟରେ ଧକ୍କା। ଜଳିଗଲା ଦୁଇଟି ଗାଡ଼ି। ଡ୍ରାଇଭର ଗୁରୁତର ଆହତ। ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଓ କିଡନୀ ଚୋରି ଅଭିଯୋଗ ମାମଲା। ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର ହେଲା ମୃତଦେହ। ମାଟି ତଳୁ ଶବ ନେଇ ପୋଷ୍ଟମର୍ଟମ କରିଥିଲା ପୋଲିସ। ମଙ୍ଗଳ ହେଲ୍ଥ କେୟାର ବିରୋଧରେ ମାମଲା ରୁଜୁ। ତଦନ୍ତ ବିଳମ୍ବ ଯୋଗୁଁ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ଅଭିଯୋଗ। ଗଞ୍ଜାମ ଜିଲ୍ଲାରେ ମହିଳା ଏଏନ୍ଏମ୍କୁ ଅବହେଳା। ବର୍ଷେ ହେଲା ଅଟକି ରହିଛି ପଦୋନ୍ନତି। 25 ଜିଲ୍ଲାରେ ପଦୋନ୍ନତି ସହ ଦରମା ପାଇସାରିଲେଣି ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ବିଭାଗରେ ଅଭିଯୋଗ ପରେ ମଧ୍ୟ ହେଉନି ସମାଧାନ। ମାନସିକ ଚାପରେ କର୍ମଚାରୀ। ପଦକ୍ଷେପ ନ ନେଲେ 30 ତାରିଖରେ ଆନ୍ଦୋଳନ ଚେତାବନୀ। ଜୟପୁର ରଥଯାତ୍ରାର ଦ୍ୱିତୀୟ ଦିନ ରାଜନଗରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଟାଣି ନେଲେ ଶ୍ରଦ୍ଧାଳୁ। କାଲି ହୋଇଥିଲା ଠାକୁରଙ୍କ ପହଣ୍ଡି। ରାଜା ରାଜୁଡ଼ା ଅମଳରୁ ରହିଛି ନିଆରା ପ୍ରଥା। ପୂର୍ବରୁ ଚାଲୁଥିଲା ତିନି ରଥ, ଏବେ ଗୋଟିଏ ରଥରେ ବିଜେ କରୁଛନ୍ତି ଦିଅଁ। ସହର ସାରା ଆଧ୍ୟାତ୍ମିକ ପରିବେଶ।